ଆମ ପ୍ରତିନିଧି ବଲାଙ୍ଗୀର ଝରଣୀରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଜ୍ୟୋତ୍ସ୍ନାରାଣୀ। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ କି କେମିତି ରହୁଛି ନିର୍ବାଚନୀ ପ୍ରସ୍ତୁତି, ପ୍ରଥମେ ତ କେମିତି ରହୁଛି ଜାଣିବା ପାଇଁ ଚାହିଁବୁ ଏବଂ ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ସାଧାରଣ ଜନତା ଭୋଟରମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି ଏବଂ ଯେଉଁ ବ୍ୟକ୍ତି ସେମାନଙ୍କ ଅଞ୍ଚଳର ବିକାଶ କରିପାରିବ କିଛି ସେଭଳି ବ୍ୟକ୍ତିଙ୍କୁ ବାଛିବା ପାଇଁ ସେମାନେ ଯେଉଁ ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଏବଂ ମୋଟାମୋଟି ମାହୋଲ କେମିତି ରହିଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ ଆମେ ଝରଣୀ ଗାଁରେ ଅଛୁ, ଯେଉଁ ଗାଁଟି ମମିତା ମେହେର ହତ୍ୟାକାଣ୍ଡ ପାଇଁ ଝରଣୀ ମମିତା ମେହେର ହେଉଛନ୍ତି ଝରଣୀର ଝିଅ ଏବଂ ସେହି ହତ୍ୟାକାଣ୍ଡ ସାରା ଦେଶରେ ଚହଳ ପକାଇଥିଲା, ସାରା ଓଡ଼ିଶାରେ ପରିଚିତ ଥିଲା। ନିଶ୍ଚିତ ଭାବେ ଏଇ ଆମ ସହିତ ଅଛନ୍ତି ମମିତା ମେହେରଙ୍କର ନିଜ ବଡ଼ ବାପା। ଆଜ୍ଞା, ନିର୍ବାଚନ ହେଉଛି, ଆପଣଙ୍କର ପରିବାର ଗୋଟେ ବଡ଼ ଇସ୍ୟୁ ହେଇଥିଲା ଏ ନିର୍ବାଚନ ଏବଂ ଯେଉଁ ମମିତା ମେହେର ସହିତ ଯେଉଁ ହେଇଥିଲା ଘଟଣାଟି, ଆପଣ କିଭଳି ଭାବେ ନିର୍ବାଚନରେ ନିଜ ମତ ସାବ୍ୟସ୍ତ?
ମୁଁ ହେଉଛି କୌଶିକ ମେହେର। ମୁଁ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ 11 ନମ୍ବର ଜୋନ୍ରେ ଉଠିଛି। ଏଇଟା କିନ୍ତୁ 10 ନମ୍ବର ଜୋନ୍। ମୁଁ 11 ନମ୍ବର ଜୋନ୍ରେ କହିବି, ନିଶ୍ଚିତ ଭାବରେ ମମିତା ମେହେରର ଇସ୍ୟୁକୁ ମୁଁ ଉଠେଇଛି ଏବଂ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି ଲୋକ ଏବଂ ମୁଁ ବହୁ ସଂଖ୍ୟାରେ ଭୋଟରେ ଜିତିବି। ଏବଂ ଗାଁଟା ଆମର ହେଉଛି ସର୍ବଜାତି ସର୍ବଧର୍ମ, ତେଣୁକରି ଆମର ଏଠି ବହୁତ ଶାନ୍ତିର ସହିତ ଭୋଟ ହେଉଛି ଏବଂ ଆମେ ସବୁବେଳେ ମିଳିମିଶି କରି ରହୁ ଗାଁର ଉନ୍ନତି ପାଇଁ। ପଞ୍ଚାୟତ ଇଲେକ୍ସନରେ ଯଦି ଆମେ ମିଶିକି ନ ରହିବୁ, ତାହେଲେ ଗାଁର ଉନ୍ନତି ସମ୍ଭବ ନୁହେଁ।
ନିଶ୍ଚିତ ଭାବେ ସେ କହୁଥିଲେ ଯେ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନଜର ଦେଇଛନ୍ତି ଏବଂ ମିଳିମିଶି ଗାଁରେ ହିନ୍ଦୁ ମୁସଲିମ ସବୁ ସମ୍ପ୍ରଦାୟ ଲୋକ ମିଶିକି ରହୁଛନ୍ତି। ଆପଣ ଜଣେ ମହିଳା ଭୋଟର, ସକାଳୁ ଆସିକି ଭୋଟ ଦେଇସାରିଛନ୍ତି?
ହଁ, ଦେଇସାରିଛି। କ'ଣ କହିଲେ?
କେମିତିଆ କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦେଇଛନ୍ତି?
ହଁ, ଭଲ କ୍ୟାଣ୍ଡିଡେଟ୍, ଆମେ ସରପଞ୍ଚ ବି ଭଲ ହେବେ ବୋଲି ଦେଇଛୁ ଆମର ଗାଁର ଉନ୍ନତି ପାଇଁ, ଆଉ ଯେ ଜିଲ୍ଲା ପରିଷଦ ବି ଉନ୍ନତି କରିବା କାଜେ ଆମେ ଆଶା କରିକରି ଦେଇଛୁ, ଭଲ କାମ ହେବ ବୋଲି।
ନିଶ୍ଚିତ ଭାବେ ସୌମ୍ୟା, ଦେଖୁଥିଲେ ଆମେ ପଚାରୁଥିଲେ ଯେ ଗୋଟେ ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେଉଛନ୍ତି ଏବଂ ଏଇ ଅଞ୍ଚଳ ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ, ଯୋଉଠି ଦାଦନ ବହୁ ପରିମାଣରେ ଲୋକେ ଯାଇଥାନ୍ତି। ଆଜ୍ଞା, ନିର୍ବାଚନ ହେଉଛି, ଆପଣ ଆଜି ଭୋଟ ଦେଇ ସାରିଲେଣି, କେମିତିଆ କ୍ୟାଣ୍ଡିଡେଟ୍ ଗୋଟେ ବାଛୁଛନ୍ତି ଯିଏକି ଆପଣଙ୍କର ଅଞ୍ଚଳର ଆଗକୁ ଉନ୍ନତି କରିବ?
ଆଜ୍ଞା ଦେଖୁନ୍, ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆମର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସମା ପରବୀନଙ୍କୁ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ନିଶ୍ଚିନ୍ତ ଏ ଅଞ୍ଚଳର ଉନ୍ନତି ହେବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସବୁ ପ୍ରକାର ଲୋକାଭିମୁଖୀ ଯୋଜନା ଅଞ୍ଚଳ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଆଗାମୀ ଦିନରେ ଲୋକ ବହୁତ ସଂଖ୍ୟାରେ ଭୋଟ ଦେଇକରି ମାନ୍ୟବର ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିକିରି ଏ ଅଞ୍ଚଳରେ ନିଶ୍ଚିନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ସମା ପରବୀନଙ୍କୁ ଜୟଯୁକ୍ତ କରିବେ, ଆମର ଆଶା ଓ ବିଶ୍ୱାସ ଅଛି ବହୁତ ବିପୁଳ ସଂଖ୍ୟାରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଜଣେ ଭୋଟରକୁ ପଚାରୁଥିଲେ, ସେ ମଧ୍ୟ କହୁଛନ୍ତି ଯେ ବିଭିନ୍ନ ସରକାରଙ୍କର ଉନ୍ନତିମୂଳକ କାମକୁ ଦେଖିକି ଲୋକେ ଭୋଟ ଦେବାକୁ କହୁଛନ୍ତି। ଆପଣ ଦେଖନ୍ତୁ, ପଛପଟେ ଲାଗିଛି ଲମ୍ବା ଲମ୍ବା ଲାଇନ୍, ଭୋଟର ମାନେ ଦେଖନ୍ତୁ ଭୋଟ ଦେବା ପାଇଁ ସବୁ ବୟସର ଲୋକମାନେ ଏଠି ଆସିକି ପହଞ୍ଚୁଛନ୍ତି। ବାବା, ଆଜି ଭୋଟ ଦେଇ ଆସିଛ, କେନ୍ତା ଲୋକ ଗୋଟେ ଭୋଟ ଦେଲେ ଭଲ ହେବା ବୋଲି?
ଭଲ ଲୋକ ଗୋଟେ ଦେଇଦେଲେ ଆମର। ହଁ, ଆମର ପଞ୍ଚାୟତ ଉନ୍ନତି କରିପାରିବେ କି ଆମର ବ୍ଲକର କାମ ବି କରିପାରିବେ ବୋଲିକରି।
କାଣା କାଣା ତୁମର ଇନର ଅସୁବିଧା ଅଛି ଯେନ୍ଟା କି ଜଣେ ଦୂର କରବା?
ଦୁଃଖ ସୁଖ ଗୋଟେ ଖାଲି ଅସୁବିଧା ନ ଆର୍ ତ ନେଇ, ଏମିତି ତ ଜମିବାଡ଼ି ଅଛି, ଚାଷବାସ କରି କରି ଖାଉଛୁ ଆମେ।
ଆପଣ ଜଣେ ଶିକ୍ଷିତ ଲୋକ, ଲାଗୁଛି ଯେ ଏଇ ଅଞ୍ଚଳରେ ଦାଦନର ପ୍ରଭାବ ବେଶୀ ରହିଛି, ମାଓବାଦୀର ପ୍ରଭାବ ଅଧିକ ରହିଛି। ଆପଣ ଆଜି ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି, ଆପଣ କିଭଳିଆ ଲୋକକୁ ବାଛିବେ ଯିଏକି ଏଇ ସମସ୍ୟାରୁ ଆପଣଙ୍କୁ ଆଗକୁ?
ଯେଉଁ କ୍ୟାଣ୍ଡିଡେଟ୍ ନିରପେକ୍ଷ ଆକାରରେ ସମସ୍ତଙ୍କର ସାମୂହିକ କାର୍ଯ୍ୟରେ ନିଜ ଶ୍ରମଦାନ କରିପାରିବ, ସେ ଭଳିଆ ଲୋକ ମୁଁ ତାମାନେ ବାଛିବାକୁ ଚେଷ୍ଟା କରିବି।
ଆପଣ ଏତେ ସକାଳୁ ଆସିକରି ଭୋଟ ଦଉଛନ୍, କେନ୍ତା ଲାଗୁଛି ଆପଣଙ୍କୁ? 5 ବରଷ ପରେ ଫେର ଥରେ ଆପଣ ସରପଞ୍ଚ
ଆମକୁ ଭଲ ଲାଗୁଛି। ଭଲ ଲୋକେ କଲେ ସବୁ ଗାଁର ଉନ୍ନତି ହେଇପାରବା।
କେନ୍ତା ଉନ୍ନତି ହେବା, କାଣା?
ଗାଁର ସବୁ କାମ, ରୋଡ଼ ରାସ୍ତା ଘାଟ ଘାଟ ସମସ୍ତ ଏଟା ଉନ୍ନତି ହେବା, ଆମର ଭଲ ହେବା।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ସେମାନେ ଏମିତିଆ କ୍ୟାଣ୍ଡିଡେଟ୍ ଗୋଟେକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଯେଉଁମାନେ କି ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ସୌମ୍ୟା, ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଲୋକଙ୍କ ଭିତରେ ଭିଡ଼ ଲାଗି ରହିଛି ଯେ ସେମାନେ କିଭଳି ଭାବେ ଭୋଟ ଦେବେ ଏବଂ ଭୋଟ ଦେଇକି ନିଜର କ୍ୟାଣ୍ଡିଡେଟକୁ ବାଛିବେ ବୋଲି।
ନିହାତି ରୂପେ କେଉଁଭଳି ଭାବରେ ଭୋଟ ଦେବେ ଏବଂ ଭୋଟ ଦେଇ ନିଜର ପ୍ରାର୍ଥୀକୁ ବାଛିବେ, ଲୋକଙ୍କ ଭିତରେ ସେଇ ଉତ୍ସାହ ଦେଖିବାକୁ ମିଳୁଛି। ଭୋଟରମାନେ ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯେଉଁ ଉପଯୁକ୍ତ ବ୍ୟକ୍ତି ରହୁଛନ୍ତି ସେମାନଙ୍କୁ ଭୋଟ ଦେବେ ଏବଂ ସେମାନଙ୍କର ଯାହା ମୌଳିକ ଅସୁବିଧା ରହୁଛି ସେଗୁଡ଼ିକ କିଭଳି ଦୂର ହୋଇପାରିବ, ଏହା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।